ଆମର କେମିତି ସୁନ୍ଦର ଝାଲେରି ଲାଗିଛି।
ମୋତେ ବହୁତ ଖୁସି ଲାଗୁଛି, ଗଣେଶ ପୂଜା ଉତ୍ସାହର ଦିବସ।
କାଲି।
ହଁ।
କାଲି।
କାଲି ପୁରା ମସ୍ତି ହବ। ହଁ, ପୁଷ୍ପାଞ୍ଜଳି ଦେବୁ? ତୋର ତ ପାଠ ହଉନି, ପୁଷ୍ପାଞ୍ଜଳି କ'ଣ ପାଇଁ ଦେବୁ? ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଜାଣିଥିବେ କାଲି ଗଣେଶ ପୂଜା। ଏ ବର୍ଷ ଆମର ଗଣେଶ ପୂଜା ହେଉଛି। ସବୁ ବର୍ଷ ହୁଏ, ଏ ବର୍ଷ ଟିକେ ଭଲସେ କରିବାକୁ ଇଚ୍ଛା ଅଛି। ବର୍ତ୍ତମାନ ଗଣେଶ ପୂଜା କାଲି। ବର୍ତ୍ତମାନ ଆମେ ଟିକେ ସଜାସଜି କରିବା, ଡେକୋରେସନ୍ ଟିକେ କରିବା। ସମସ୍ତ ୟୁଜରମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଗଣେଶ ପୂଜାଟିକୁ ଆନନ୍ଦରେ ପାଳନ କରନ୍ତୁ। ଆମର ମୂର୍ତ୍ତି ଆସିଯାଇଛି, ସଜାସଜି ପାଇଁ ସବୁ ରେଡ଼ି। ଦେଖନ୍ତୁ ଆମ ଗଣେଶ ବାବାଙ୍କୁ। ଜୟ ଗଣପତି ବାବା କି ଜୟ। ଦେଖୁଥିବେ ଆଉ ମିଷ୍ଟର ଗଜ ଏଠି। ଆଉ ମିଷ୍ଟର, ଆଉ ଗଣେଶ ପୂଜା କେଉଁଦିନ?
କାଲି।
ହଁ।
କାଲି।
କାଲି ପୁରା ମସ୍ତି ହବ। ହଁ, ପୁଷ୍ପାଞ୍ଜଳି ଦେବୁ? ତୋର ତ ପାଠ ହଉନି, ପୁଷ୍ପାଞ୍ଜଳି କ'ଣ ପାଇଁ ଦେବୁ? ହଁ, ପାଠ ହେଉଛି? ଓହୋ, ଆଉ କ'ଣ କହିବୁ ତାହେଲେ ସମସ୍ତଙ୍କୁ? ହଁ ହଁ।
ନମସ୍କାର।
କେମିତି କହୁନୁ? ସେମିତି ନଉଛୁ କ'ଣ? କହୁନୁ କେମିତି?
ଏମିତି ନମସ୍କାର।
ଟେବୁଲ ଆଣ, କୋଉଠି ରହିବ ଟେବୁଲ ଉପରେ କପଡ଼ା।
ଇଲୁ ଲାଚ ଇଲୁ।
ବାଜିବ।
ଏ ভালো টেবুল হয়নি, কি ভালো। এটা এটা টেকি দিল।
ଗ୍ଲାସ୍ ନାହିଁ।
ଆଣି।
ହାଏ, ମୁଁ କଲ୍ୟାଣୀ। କାଲି ଆମର ଗଣେଶ ପୂଜା।
ହାଏ, ମୁଁ ଗୁଡି। ଆପଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ ଆମର କେମିତି ସଜା ହେଇଛି, ଆମର ମୂର୍ତ୍ତି ହେଇଛି ଆଉ ରଙ୍ଗୀନ ରଙ୍ଗୀନ ବେଲୁନ।
ହଲୁଛି କଥା ବି ନା?
ଆରେ, କାଠକୁ ଡେରିକି ରହିଗଲା, ଆଉ କାଇଁ ହଲିବ?
ସାଇଜରେ ନା?
ଇଏ ବାଦ୍ୟ ତାଙ୍କ।
ଛୁଟୁଲି ନାହିଁ।
ମେଢ଼ ଯେତେବେଳେ ମଇଦାନରେ ବସିଯିବ, ଅଲଗା ପ୍ରକାର ଲାଗିବ ନା? ହେଇଗଲା ପରେ ଭଲ ଲାଗିବ।
ଧୀରେ କିନା କରିକି କଣ ତାଙ୍କରି ଖାଲି
ଏଗୁଡ଼ା କର।
ଆଗରୁ ଯା।
ଆଗ।
ବେଳେ ବେଳେ ପଚାରୁଥିବୁ, ଆଉ କେମିତି କ'ଣ ଲାଗୁଛି?
ବାପୁନା ପଚାର, ବାପୁନା କେମିତି ଲାଗୁଛି? ଖୁସି ଲାଗୁଛି? ପଚାରୁନି ମତେ ପଚାରି।
କେନ୍ତା ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଗଣେଶ ପୂଜା ଉତ୍ସାହର ଦିବସ।
ଆମକା ଦେଖି ପଚାର।
ତମେ କେତେ ଲାଗୁଛି?
ଦେଇ ନୁହଁ, ତମର ଭୁଲ ଭାଲ ହେଇଯାଉଛି ଉଚ୍ଚାରଣ।
ପାଞ୍ଚ କହିଲା, ବହୁତ ବଢ଼ିଆ ଲାଗୁଛି। ମୋ ଜୋଇଁ ଭିଡ଼ିଓ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି।
କାମ ଲାଗି ରହିଛନ୍ତି ସମସ୍ତେ।
ଭୁଲ ଭାଲ ନା ନା।
ଲେଡିଜ ମାନେ କାମ କଲେଣି ଆଜି। ଆଉ ମନରେ ଆଗ୍ରହ ଅଛି ତ ମିଶିକି ଆଗରୁ କାହିଁ କହିଲନି? ଆହୁରି ବଢ଼ିଆରେ କରିଥାନ୍ତେ ସେ। ଆର ବର୍ଷ କରିବା ସେପଟେ ବଢ଼ିଆ।
ଶୁଣି ଦେଇଦେଲା ମୁଁ।
ନା, ଜବରଦସ୍ତ ହବ। ପୁରା ନାଚିକି ଆମର 7ଟା ବେଳକୁ ନାଚ ହବ।
7ଟା 10ଟା ଆଉ ନା?
କାଲି ବି ଦରକାର ପଡ଼ିଲେ ନାଚିଦେବେ।
କାଲି ଛୁଟି।
ହଁ, କାଲି।
ଏବେ ଭୋଗ ସେଠି ଚଢିଯାଏ।
ହଁ, ଠାକୁର ଉପରେ ଚଢିବା ପୁରା।
ବଢିଆ।
ଆଗକୁ ଯାଉନୁ, ସିଆଡ଼େ ଯା। ପଡ଼ି ପଡ଼ି।
ତା କେତେ ଲାଗୁଛି?
କାହିଁ ତଳକୁ?
ତଳ ଗଡ଼େଇ ଏମିତି ମାଟିରେ ଆଡ଼େ ବନେଇଛି।
ଧଇଲୁ।
ଦେଖାଯାଉନି? ହାଁ?
ବେମାରିଆ କଣା ବି ଦେଖାଯାଉନି। କଥା ବଡ଼ ବଡ଼ ବେମାରିଆ।
ସବୁବେଳେ କମ୍ପ୍ୟୁଟର ସାମ୍ନାରେ ବସି ବସି ଆଖି ପାୱାର କଣ?
ମାନେ ପାଖ ଜିନିଷ ଦେଖାଯାଉନି, ଦୂର।
ଆଉ ଝୁମା କହିଲାନି ସୁଜିଟା ପୁରେଇକି ଦେଇଥାନ୍ତା।
ପୁରା ହେଇଥିଲା ବା।
ତୁ ତ ଦେଖାଯାଉନି, ତୁ ପୁରଉନୁ।
ଯାଉନା, ଦିଅ।
ଟିକେ କଣ?
ଦିଅ।
ନା।
ଆଉ
ଧଳା ଜିନିଷ ସବୁ ରଖ।
ଫାଇନାଲି ଡେକୋରେସନ୍ ଖତମ। ଏବେ ଭଗବାନ ବସିଗଲେ, ଦେଖୁଥିବେ। ଡେକୋରେସନ୍ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମର ବାବା ରେଡ଼ି। ଟୋଟାଲ୍ ଆମର ଏମିତି ଡେକୋରେସନ୍ ହେଇଛି, ଦେଖୁଥିବେ। ଟୋଟାଲ୍ ଏମିତି ଡେକୋରେସନ୍ ହେଇଛି। ଟିକେ ଲାଇଟ୍ କମ୍ ଅଛି, କାଲି ଟିକେ ଲାଇଟ୍ ଲଗେଇଦେଲେ ଠିକ୍ଠାକ୍ ହେବ। ଆଉ ଡେକୋରେସନ୍ଟି କେମିତି ଲାଗୁଛି ଆଉ ଆମ ବାବାଙ୍କ ମୂର୍ତ୍ତିଟା କେମିତି ଲାଗୁଛି? ମୁହଁ ତ ବନ୍ଦ ଅଛି, ଜାଣିଥିବେ, ପୂଜା ନ ହେବା ଯାଏ ତାଙ୍କ ମୁହଁଟା ଖୋଲା ହେବନି। ଦେଖନ୍ତୁ, ଗଣେଶ ବାବା କେମିତି ଲାଗୁଛନ୍ତି କମେଣ୍ଟରେ ଜଣାନ୍ତୁ, ଆଉ ଡେକୋରେସନ୍ଟା କେମିତି ହେଇଛି କମେଣ୍ଟରେ ଜଣାନ୍ତୁ।
ଆଉ କାଇଁ ବାବୁଟା ଲଗଉନ, ନଉନ ବାବୁଦା, ନଉନ, ଲଗଉନ, କଣ ବସିବ?
ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆମେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା। ଜୟ ଜଗନ୍ନାଥ, ଜୟ ଗଣପତି ବାବା କି ଜୟ।